Hello friends, welcome back to my channel. ଆଜି ମୁଁ ନେଇ ଆସିଛି ସୁଜି ସିମେଇ ଉପମା। ଏହି ଉପମାକୁ ଆଜି ମୁଁ ପୁରାପୁରି ପାଟିରେ ମିଳେଇ ଗଲାପରି ସୁଜି ଉପମା ବନେଇବି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ଟେଷ୍ଟ ବି ବହୁତ ଭଲ ହୋଇଥିଲା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର କରିବେ, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଖକୁ ନୋଟିଫିକେସନ୍ ଯିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଗୋଟେ କଢ଼େଇ ବସେଇବେ। ଆପଣଙ୍କର ଯେତିକି ସୁଜି ନେଇପାରିବେ ମାପ ଅନୁସାରେ, ସେମିତି କିଛି ନାହିଁ, ଯେତିକି ଖାଇବେ ନେଇପାରିବେ। ତାକୁ ଟିକେ ହାଲକା ଭାଜିକି ରଖିବେ, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଭଳିଆ। ତାପରେ ଟିକେ ଘିଅ ପକାଇବେ, ପଞ୍ଚଫୁଟଣ ପକାଇବେ, ଆପଣ ଅଧା ଚାମଚ ପକାଇବେ, ଶୁଖିଲା ଲଙ୍କା 2ଟା, ତାପରେ କଞ୍ଚା ଲଙ୍କା 2 3ଟା ପକାଇବେ, ଅଦା ଛେଚା କିଛି ଆପଣ ଦେବେ। ତାକୁ ଗୋଟେ ମିନିଟ୍ ଟିକେ ଭଲ ଭାବରେ ଭାଜିଦେବେ। ତାପରେ କିଛି ଆମେ ଆଡ଼୍ କରିବା ବର୍ତ୍ତମାନ ପିଆଜ। ପିଆଜ ଗୋଟେ ବଡ଼ ପିଆଜଟେ ଦେବେ, ନହେଲେ 2ଟା ପିଆଜ, ଛୋଟ ପିଆଜ ଥିଲେ 2ଟା ଦେବେ। ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାକୁ ଦେବେ। ତାପରେ ଭୃସଙ୍ଗ ପତ୍ର, ଉପମାରେ ଟିକେ ଅଧିକ ପକାଇଲେ ଭଲ ଲାଗେ, ଟିକେ ପକାଇକି ତାକୁ ଭାଜିବେ। ଗୋଟେ ମିନିଟ୍ ଭାଜି ସାରିଲା ପରେ ଦେଖନ୍ତୁ, ଟିକେ ଲାଲ ଅଂଶ ହେଇଗଲା ପରେ ବାଦାମ କିଛି ପକାଇକି ଭାଜିବେ। ବାଦାମକୁ ବି ସେହିପରି ଗୋଟେ ମିନିଟ୍ ଆପଣ ଭାଜିବେ। ଗ୍ୟାସଟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କରୁଥିବେ। ଟିକେ ଗୋଟେ ମିନିଟ୍ ଭଲ ଭାବରେ ବ୍ରାଉନ୍ କଲର୍ ହେଇଗଲା ପରେ ତାପରେ ଟିକେ ଟିକେ ବିନ୍ସ ଟିକେ ଆପଣ ପକାଇବେ। ଭେଜିଟେବୁଲ୍ ଆପଣ ଯାହା ଦେଇପାରିବେ। ତାକୁ ଟିକେ ସେହିପରି ଭାବରେ ଗୋଟେ ମିନିଟ୍ ଭାଜିବେ। ସବୁ ଭଲ ଭାବରେ ଭାଜି ହେଇସାରିଲା ପରେ ଫୁଲକୋବି ସେମିତି ଟିକ୍ ଟିକ୍ କରି ମୁଁ କାଟିଥିଲି, ତାକୁ ବି ପକାଇକି ଟିକେ ଗୋଟେ ମିନିଟ୍ ଭାଜି ଦେଇଥିଲି। ତାକୁ ସେହିପରି ଭାବରେ ଭଲ ଭାବରେ ଆପଣ ଭାଜିବେ। 2 ମିନିଟ୍ ଭାଜିଲା ବେଳକୁ ହେଇଯିବ। ତାପରେ କିଛି ଗ୍ରୀନ୍ ମଟର ଟିକେ ପକାଇକି ଆପଣ ତାକୁ ବି ଭାଜିବେ ଭଲ ଭାବରେ। ଦେଖନ୍ତୁ, ସବୁ ଭେଜିଟେବୁଲ୍ ପକାଇଲେ ଉପମାଟି ସୁନ୍ଦର ବି ଦିଶିବ, ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଗାଜର ବି ଆପଣ ପକାଇ ପାରିବେ। ତାକୁ ଭଲ ଭାବରେ 2 ମିନିଟ୍ ଲାଗ ଲାଗ କରି ଭାଜିବେ, ଲଗାତାର କରି ଭାଜି ଚାଲିବେ। ତାପରେ ଆମର ସ୍ୱାଦ ଅନୁସାରେ ଲୁଣ ଆପଣ ଦେବେ ଏଇଠି। ତାକୁ ଭଲ ଭାବରେ ମିଶାଇ ଦେବେ। ହଳଦୀ ଟିକେ ପକାଇବେ, ହଳଦୀ ଜଷ୍ଟ ଟିକେ ପକାଇବେ ଆପଣ। ତାପରେ ତାକୁ ବି ଭଲ ଭାବରେ ଏମିତି ମିଶାଇକି ଭାଜିଦେବେ। ଦେଖନ୍ତୁ, ଗୋଟେ ମିନିଟ୍ ଭାଜି ସାରିଲା ପରେ ସିମେଇ କିଛି ଆମେ ଆଡ଼୍ କରିବା। ସିମେଇ ପକାଇ ସେଥିରେ ସିମେଇଟାକୁ ଭଲ ଭାବରେ ଭାଜିବେ। ଆପଣ ବି ଯଦି ଚାହିଁବେ ସିମେଇଟାକୁ ବି ଆଗେ ତେଲରେ କି ଘିଅରେ ଆପଣ ଭାଜିକି ରଖିପାରିବେ, କିନ୍ତୁ ଏମିତି ଭାଜିଲେ ବି ହେବ, କିଛି ନାହିଁ, ଭଲ ଲାଗିବ। 5 ମିନିଟ୍ ଏହିପରି ଭାବରେ ଗ୍ୟାସ୍କୁ ସ୍ଲୋ କରିକି ଭାଜିବେ। ସେ ଭଲ ଭାବରେ ଭାଜି ହେଇଗଲା ପରେ କିଛି ଛୋଟ ଛୋଟ କରିକି କଟା ଟମାଟୋ ଆପଣ ଦେବେ, ତାକୁ ବି ଭଲ ଭାବରେ ମିଶାଇକି ଭାଜିଦେବେ। ବାରମ୍ବାର ଆପଣ ଭାଜୁଥିବେ ଜିନିଷଟାକୁ, ସେ ଭଲ ଲାଗିବ। ଦେଖନ୍ତୁ, ଏହିପରି ଭାବରେ ଯେତେବେଳେ ପୁରା ଭଲ ଭାବରେ ଭାଜି ହେଇଯିବ, ଆମେ ସୁଜି ଯେଉଁ ଭାଜିକି ରଖିଛନ୍ତି ତାକୁ ବର୍ତ୍ତମାନ ଆଡ଼୍ କରିବା। ଏହି ସୁଜିକି ପକାଇକି ଏଥିରେ ମିଶାଇଦେବା, ଭଲ ଭାବରେ ତାକୁ ଭାଜିଦେବେ। ଦେଖନ୍ତୁ, ତଳ ଉପରେ କରିକି ଭଲ ଭାବରେ ତାକୁ ଭାଜିବେ। ତାପରେ ବର୍ତ୍ତମାନ ଭାଜି ହେଇଯାଇଛି, ଆମେ ପାଣି କିଛି ଆଡ଼୍ କରିବା। ଗୋଟେ ହାତରେ ପାଣି ଆଡ଼୍ କରିବେ, ଆଉ ଗୋଟେ ହାତରେ ଆପଣ ଗୋଳେଇ ଚାଲିବେ, ଲଗାତାର ଗୋଳେଇ ଚାଲିବେ। ଦେଖନ୍ତୁ, ଟିକେ ମୋତେ ପାଣି କମ୍ ଲାଗିଲା, ମୁଁ ଆଉ ଟିକେ ଦେଲି। ତାକୁ ଭଲ ଭାବରେ ଫୁଟିବାକୁ ଦେବେ। ଫୁଟିଲା ପରେ ଗୋଟେ ଚାମଚ ଖାଲି ଚିନି ଦେବେ। ଆପଣ ଯଦି ମିଠା ପସନ୍ଦ ଥିବ ବେଶୀ ଦେଇପାରନ୍ତି। ଗୋଟେ ଚାମଚ ଚିନି ଦେଲେ, ଭେଜିଟେବୁଲ୍ ପଡ଼ିଛି ନା, ଗୋଟେ ଚାମଚ ଚିନି ଦେଲେ ଠିକ୍ ଲାଗିବ। ତାକୁ ଭଲ ଭାବରେ ମିଶାଇ ଦେବେ। ଲାଷ୍ଟକୁ ଘିଅ ଚାମଚଟେ ଦେଇକି ଗୋଳାଇ ଦେବେ, ଫଳରେ ଉପମାଟି ବହୁତ ଭଲ ବାସ୍ନା ଆସିବ।
ଦେଖନ୍ତୁ, ତାକୁ ଏହିପରି ଭାବରେ ଗୋଟେ ମିନିଟ୍ ଗୋଳାଇ ଦେବେ। ତାପରେ କିଛି କଟା ଧନିଆ ପତ୍ର ଆପଣ ଦେଇ ତାକୁ ଗୋଳାଇ ଦେଇ ଗୋଟେ ମିନିଟ୍ ଘୋଡ଼େଇକି ରଖିଦେବେ। ଭଲ ଭାବରେ ଗୋଳାଇ ଦେବେ। ସବୁ ଭଲ ଭାବରେ ମିଶିଗଲା ପରେ ତାକୁ ଆପଣ ଘୋଡ଼େଇକି ରଖିଦେବେ। ଗୋଟେ ମିନିଟ୍ ପରେ ଆପଣ କାଢ଼ିକି ତାକୁ ଖାଇବାକୁ ଦେବେ। ମଟର ତରକାରୀ ହେଉ କି ଦହି ହେଉ, ସବୁଥିରେ ଖାଇ ହେବ, କାହିଁକିନା ଭେଜିଟେବୁଲ୍ ପଡ଼ିଛି, ସବୁଥିରେ ଖାଇ ହେବ। ଆପଣ ଦେବେ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ମୁଁ ପୁଣି କିଛି ଏହିପରି ଭଲ ରେସିପି ନେଇ ଆପଣଙ୍କ ପାଖକୁ ଆସିବି। ଆଜି ପାଇଁ ରହୁଛି, ଧନ୍ୟବାଦ।